Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭ୍ରମଣ କରି ଚାଲୁଥିବ। ଶ୍ରଦ୍ଧା ଅଛି, ଶ୍ରଦ୍ଧାବାନ ଜନ হয় ଭକ୍ତି ଅଧିକାରୀ। ଯାହାର ଶ୍ରଦ୍ଧା ଅଛି ସେଇ ଭକ୍ତି ଅଧିକାରୀ হয়। ଏ ଶ୍ରଦ୍ଧା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏ ପ୍ରଥମ କଥା। ଶ୍ରଦ୍ଧା ମୂଲେ ନାମ ଦ୍ୱିତୀୟ ଅଛି। ଶ୍ରଦ୍ଧା ଯାହାର ଅଛି ସେ ଅଧିକାରୀ ହେଇଯାଉଛି, ସେ ଖୁବ ଶୀଘ୍ର ପାଇଯାଉଛି। ଏ ବିଷୟରେ ଗପ ଅଛି। ଏ ବାରମ୍ବାର ଆମେ କଥା କହୁ, ଗୋଟେ ଗପ କହୁ। ୟାର ଏ ଗପରେ ଏ କଥାଟା ଶିକ୍ଷା ଦିଆଯାଇଛି। ଯାହାର ଶ୍ରଦ୍ଧା ଅଛି ସେ ସାଙ୍ଗେ ସାଙ୍ଗେ ପାଉଛି। ଯାହାର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସେ ପାଇପାରୁନି। ଗୋଟେ ଗାଁରେ ଭାଗବତ ସପ୍ତାହ ହଉଥିଲା, ଭାଗବତ ପାଠ ପରାୟଣ ହଉଥିଲା, ଭାଗବତ ପାଠ କରୁଥିଲା, ପ୍ରବଚନ କରୁଥିଲେ, 7 ଦିନ ଧରିକି କରନ୍ତି, ସବୁ ଚାଲେ, ବହୁ ସ୍ଥାନରେ କରାହଉଛି। ଆମର ଏଠି ଭାରତବର୍ଷରେ ଅଛି, ବୃନ୍ଦାବନରେ ହଉଛି, ଆଉ ଆମର ଏଇ ଉତ୍କଳ ଖଣ୍ଡରେ ମଧ୍ୟ ହଉଛି, ଭାରତର ବହୁ ସ୍ଥାନରେ କରାହଉଛି। କାହିଁକିନା ଭାଗବତ କୃଷ୍ଣ ତୁଲ୍ୟ ଭାଗବତ। ପରୀକ୍ଷିତ ମହାରାଜ ସେ ଭାଗବତ ଶ୍ରବଣ କରି କେବଳ 7 ଦିନ କାଳ ଶ୍ରବଣ କରିକିରି ପାଇଥିଲେ, କୃଷ୍ଣ ପ୍ରାପ୍ତି ହେଇଥିଲା ତାଙ୍କର। ସେଥିପାଇଁ କରାଯାଏ। ବହୁ ଲୋକ ଆସନ୍ତି ଏହିପରି ସନ୍ଧ୍ୟା ସମୟରେ হয় ଭାଗବତ ପାଠ হয়, ପାଠକ ଜଣେ ଥାଏ, ପାଠ କରେ, ପ୍ରବଚକ ଆସନ୍ତି, ପ୍ରବଚନ ଦିଅନ୍ତି, କଥା କହନ୍ତି, ବହୁ ଲୋକ ଆସନ୍ତି, ପାଖ ପାଖ ଗାଁରୁ ସବୁ ଲୋକ ଆସନ୍ତି ଶୁଣିବା ପାଇଁ। ଯେ ଶ୍ରବଣ କରିବ ତାର ମଙ୍ଗଳ ଅଛି ଭାଗବତ ଶ୍ରବଣ। ଆଜି ଆମେ ଆଲୋଚନା ସକାଳେ ହଉଥିଲା ସେଠି ଭାଗବତ ପାଠ କରୁଥିଲେ। ଯସ୍ୟାଂ ବୈଶ୍ରୂୟମାଣୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। କେବଳ ଭାଗବତ ଶ୍ରବଣ କଲେ, ଯସ୍ୟାଂ ବୈଶ୍ରୂୟମାଣା, କେବଳ ଯଦି କିଏ କିଛି ନ କରୁଛି, କେବଳ ଭାଗବତ ଶ୍ରବଣ କରୁଛି ଶ୍ରଦ୍ଧା ସହକାରେ, ଉପଯୁକ୍ତ ବୈଷ୍ଣବଙ୍କ ଠାରୁ, ପ୍ରାମାଣିକ ଅଧିକାରୀଙ୍କ ଠାରୁ ଭାଗବତ ଶ୍ରବଣ କରୁଛି, ସେ ଅତି ସହଜରେ ଭକ୍ତି ଜାଗ୍ରତ ହଉଛି, ତା ପ୍ରେମ ଭକ୍ତି ଶୁଦ୍ଧ ଭକ୍ତି ଜାଗ୍ରତ ହେଇଯାଉଛି, ତାର ଶୋକ ମୋହ ଭୟ, ଏଇ ଜାଗତିକ ଶୋକ ମୋହ ଭୟ ସବୁ ଦୂରୀଭୂତ ହେଇଯାଉଛି କେବଳ ଶ୍ରବଣରେ। ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଥିଲେ, ଅନ୍ୟ କିଛି କରିନାହାନ୍ତି। ମୁମୂର୍ଷୁ ଅବସ୍ଥା, 7 ଦିନ ମାତ୍ର ଆୟୁଷ ଥିଲା, କେବଳ ଭାଗବତ ଶ୍ରବଣ କରିକିରି ସେ ପରମ ସିଦ୍ଧି ଲାଭ କରିଛନ୍ତି। ଏ କଥା ଅଛି ଆମର ଏ ବିଶ୍ୱାସ ଅଛି ଭାରତରେ, ବିଶେଷ କରି ଓଡ଼ିଶାରେ ଅଛି ଆମର। କିନ୍ତୁ ଦୁଃଖର କଥା, ଏ ଆଜିକାଲି ଦିନକୁ ଦିନ ଉଣା ହେଇଯାଉଛି ବିଶ୍ୱାସ। ମୁଁ କହୁଥିଲି କାଲି ଭାଗବତ ଟୁଙ୍ଗି ଜାଗାରେ କ୍ଲବ କରିଦେଲେଣି, ଆଉ ଭାଗବତ ପାଠ ହଉନି, ଏ ଦୁଃଖ ଲାଗୁଛି। ତେବେ ଗୋଟେ ଗାଁରେ ହଉଥିଲା, ପାଖ ପାଖ ଗାଁର ଲୋକ ସବୁ ଆସୁଥିଲେ ଶୁଣିବା ପାଇଁ, ବସିକି ଶୁଣୁଥିଲେ, ପାଠ କରୁଥିଲେ। ଗୋଟେ ଗାଁର ପ୍ରତିଦିନ ଆସନ୍ତି, ଶାଶୁ ଆସେ, ବୋହୂ ଆସେ, ଏ ଦୁଇ ଜଣ ପ୍ରତିଦିନ ଆସନ୍ତି, ଶାଶୁ ବୋହୂ ଦୁଇ ଜଣ। ଶାଶୁକୁ ବୟସ 60-70 ବର୍ଷ, ବୟସ୍କ ବୃଦ୍ଧା, ବହୁ ଅଭିଜ୍ଞତା ଅଛି। ବୋହୂଟି କମ ବୟସ, 16 ବର୍ଷର 17 ବର୍ଷର ବୋହୂ, ଆଉ କମ ବୟସ, ଅଭିଜ୍ଞତାହୀନ ନାହିଁ, ଅଭିଜ୍ଞତା ବେଶୀ। ଏ ଦୁଇ ଜଣ ଆସନ୍ତି ଶୁଣିବା ପାଇଁ, ବସନ୍ତି, ଶୁଣନ୍ତି, ଯାଆନ୍ତି, ଏପରି କରନ୍ତି। ଦିନେ ଭାଗବତ ପାଠକ ଯିଏ ପାଠ କରୁଥିଲେ ସେ ଗାଇଲେ, ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଏ ଗାନ କଲେ, ଆନନ୍ଦରେ ହରିନାମ କର, ସେ ହରି ଭବସାଗରରୁ ପାର କରିଦେବେ। ଶାଶୁ ଶୁଣୁଛି, ବୋହୂ ବି ଶୁଣୁଛି, ଆଉ ଅନେକ ଲୋକ ଶୁଣୁଛନ୍ତି, କିନ୍ତୁ ବୋହୂ ସାଙ୍ଗେ ସାଙ୍ଗେ ଆକୁ ଗ୍ରହଣ କଲା। ଅଳ୍ପ ବୟସ୍କା ବୋହୂ ସାଙ୍ଗେ ସାଙ୍ଗେ କଲା, ସେ ହରି ତାଙ୍କର ନାମ ଗାନ କଲେ ଏ ପ୍ରକାର ନାମ ଗାନରେ ଶକ୍ତି ଅଛି ଯେ ଭବ ସାଗରରୁ ଉଦ୍ଧାର କରିଦେବେ। ସେଇ ମୁହୂର୍ତ୍ତରେ ସେ ନାମ ଗାନ କରିବାକୁ ଆରମ୍ଭ କରିଦେଲା, ହରି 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 ହରି, ଏ ହରି ନାମ ଗାନ କରିବାକୁ ଆରମ୍ଭ କରିଦେଲା ବୋହୂ ସେଇ ମୁହୂର୍ତ୍ତରେ। ଶାଶୁ କିନ୍ତୁ କଲା ନା, ଶାଶୁ ବି ଶୁଣୁଥିଲା, ଶାଶୁ କିନ୍ତୁ କଲା ନା। ତାପରେ ପାଠ ସରିଗଲା, ଯଥା ଘରକୁ ଯଥା ଗାଁକୁ ଘରକୁ ଗଲେ, ଏ ଶାଶୁ ବୋହୂ ମଧ୍ୟ ତାଙ୍କ ଘରକୁ ଗଲେ, ତାଙ୍କ ଗାଁକୁ ଗଲେ। ବାଟରେ ଗୋଟେ ନଦୀ ପଡ଼େ, ସେ ନଦୀଟା ହଉଛି ଜୁଆରିଆ ନଦୀ। ଆସିଲା ବେଳେ ଆଣ୍ଠୁଏ ପାଣି ଥାଏ, ଗଲା ବେଳକୁ ଜୁଆର ହେଇଯାଇଛି, ବେକେ ପାଣି ନାକେ ପାଣି ହେଇଯାଇଛି। ତେବେ ଶାଶୁ ପଛରେ ଯାଉଛି, ବୋହୂ ଆଗରେ ଚାଲିଛି। ବୋହୂ ହରି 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 ନାମ କରିକିରି ଚାଲିଛି, ଶାଶୁ ପଛରେ ଚାଲିଛି। ସେଇଠୁ ବୋହୂ ହରିନାମ କରିକିରି ସେ ନଦୀ ପାର ହେଇକିରି ଆର କୂଳରେ ଯାଇ ପହଞ୍ଚିଗଲାଣି। ଶାଶୁ କିନ୍ତୁ ମଝି ନଈରେ ଉବେଇ ଡୁବେଇ ହଉଛି, ତା ନାକରେ କାନରେ ପାଣି ପଶିଲାଣି। ସବୁ ଡାକୁଛି, ବୋହୂ ବୋହୂ, କିରେ ଲୋ, ତୁ କଣ ଯାଇ ଆର ପାରେ ପହଞ୍ଚିଲୁଣୁ, ମୁଁ ଏଠି ମଝି ନଈରେ ବୁଡ଼ି ମରୁଛି, ଏହା କଣ ଶୁଣ ନାହିଁ କିଅ? ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଇରେ ତୁମେ ହରି ନାମ କଲେ ଯୋଉ ହରି ଭବସାଗର ପାରି କରିଦେବେ, ଏ ନଈଟା କି ଛାର ତାଙ୍କ ପାଇଁ। ଆପଣ ହରି ନାମ କରୁନାହାନ୍ତି, କେ ତୁ ମତେ ପାଠ ପଢଉଛୁ ନା କଣ? ରାଗୁଛି, ତୁ ମୋର ବୋହୂ, ମୁଁ ତୋର ଶାଶୁ, ତୁ ମତେ ପାଠ ପଢଉଛୁ, ତା କହି ରାଗୁଛି, କ୍ରୋଧ ପ୍ରକାଶ କରୁଛି। ହରି ନାମ ହରି କହୁନି। ଆପଣ ଦେଖନ୍ତୁ, ବୋହୂ ପାଇଲା ଫଳ ସାଙ୍ଗେ ସାଙ୍ଗେ ହରି କହିକିରି କୌଣସି ପ୍ରକାର ଅସୁବିଧା ହେଲା, ତା ନାକରେ କାନରେ ଆଖିରେ ପାଣି ପଶିଲା ନା, ଆଉ ଶାଶୁର ନାକରେ କାନରେ ଆଖି ପାଣି ପଡ଼ି ବୁଡ଼ି ମରିବାକୁ ବସିବ, ବୈଠକ ହଉଛି ହରି କହୁନି। ଇଏ କୋଉ କଥାଟା? ସମସ୍ତେ ଗଲେ ଶୁଣିଲେ, ଏ ବୋହୂଟା ଫଳ ପାଇଲା, ଶାଶୁଟା ପାଉନି କାହିଁକି? କଥାଟା ଆମର ସେଇଟା ଆସେ, ଶୁଣିବା ପାଇଁ ତ ଆସୁଛନ୍ତି ସମସ୍ତେ, ଆଉ କାହା କାନରେ କଥାଟା ପଶୁଛି ଆଉ କାହା କାନରେ କଥାଟା ପଶୁନି, ଏଇଟା ଗୋଟେ କଥା ଅଛି। ହରି କଥା କଣ ସମସ୍ତଙ୍କ କାନରେ ପଶୁଛି କି? ସମସ୍ତ କାନରେ ପଶୁନାହିଁ। ଏଡ଼େ ସୁନ୍ଦର, ଏଡ଼େ ଅମୃତମୟ ହରିନାମ, ହରି କଥା ଅମୃତମୟ, କେତେ ସୁସ୍ୱାଦୁ, ପିତା ଲାଗୁଛି ପୁଣି କାହାକୁ? ଅମୃତଟା ପୁଣି ପିତା ଲାଗିଲାଣି ନା? ଆମର କଥା ଅଛି, ସ୍ୟାଦ କୃଷ୍ଣ ନାମ ଚରିତାଦି ସୀତାପ୍ୟ ବିଦ୍ୟ ପିତୋପତପ୍ତ ରସନସ୍ୟ ନ ରୋଚିକାନୁ କିନ୍ତୁ ଆଦରାଦନୁଦିନଂ ଖଳୁ ଶୈବ ଜୁଷ୍ଟା ସ୍ୟାଦଭି କ୍ରମାତ୍ ଭବତି ତଦ୍ଗତ ମୂଳହନ୍ତ୍ରୀ। ଏ ଶ୍ରୀଲ ରୂପ ଗୋସ୍ୱାମୀ ଲେଖିଛନ୍ତି ଉପଦେଶାମୃତରେ। ଏ ଅମୃତ କୃଷ୍ଣ ନାମ ଚରିତା, କୃଷ୍ଣ ନାମ ଆଉ ଚରିତ ଏ କେଡ଼େ ସୁନ୍ଦର, କେଡ଼େ ଅମୃତ, କିନ୍ତୁ ପିତା ଲାଗୁଛି କାହାକୁ? ପିତୋପତପ୍ତ ରସନସ୍ୟ ନ ରୋଚିକାନ, ପିତାଧିକ୍ୟ ରୋଗୀ ଯେ ପିତ୍ତର ଆଧିକ୍ୟ ହେଇଛି, ତାକୁ କାମ ରୋଗ ଧରେ, ଆଖି ହଳଦିଆ ହେଇଯାଏ, ପରିସ୍ରା ହଳଦିଆ ହେଇଯାଏ, ଦେହ ମୁଣ୍ଡ ସବୁ ହଳଦିଆ ହେଇଯାଏ। ତାର ପିତାଧିକ୍ୟ ରୋଗୀ କାମଳ ରୋଗ, ଜଣ୍ଡିସ୍ ବୋଲି ଇଂରେଜୀରେ କହନ୍ତି। ତାକୁ ଯଦି ତୁମେ ମିଶ୍ରି ଖାଇବାକୁ ଦବ, ସେ କହିବ ଏଟା ପିତା, ମିଶ୍ରିଟା ପିତା ଲାଗିବ। ଏ ମିଶ୍ରିଟା କଣ ପିତା ଜିନିଷ? ମିଶ୍ରିଟା ତ ବଡ଼ ମଧୁର, ତାକୁ କାହିଁ ପିତା ଲାଗୁଛି? ନା ପିତ୍ତର ଆଧିକ୍ୟ ହେଇଛି ତାର। ତାକୁ ଯଦି ନିମ୍ବ ପିତା ଖାଇବାକୁ ଦେବ, ସେ କହିବ ମଧୁର ଲାଗୁଛି, ମଧୁରା ଲାଗୁଛି। ନିମ୍ବ ପତ୍ରଟା ପିତା, ତାକୁ ଲାଗିବ ମଧୁରା। ମିଶ୍ରିଟା କେଡ଼େ ମିଠା, କିନ୍ତୁ କାମଳ ରୋଗୀକି ଲାଗିଲାଣି ପିତା। ଆପଣ ଦେଖନ୍ତୁ, ଏଇଟା ସତ କଥା। କାହିଁକିନା ପିତାଧିକ୍ୟ ରୋଗୀ, ମିଠାଟା ପିତା ଲାଗୁଛି, ସେଇ ବାଗିଆ। ସ୍ୟାଦ କୃଷ୍ଣ ନାମ ଚରିତାଦି ସୀତାପ୍ୟ ବିଦ୍ୟା ପିତୋପତପ୍ତ ରସନସ୍ୟ ନ ରଚିକାନୁ। କୃଷ୍ଣ ନାମ ଚରିତ ଅମୃତମୟ ମଧୁ କେଡ଼େ ମିଠା, ପିତା ଲାଗୁଛି କାହାକୁ? ସେଇ ଲୋକକୁ ପିତା ଲାଗୁଛି ଯାହାର ଏଥିରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନାହିଁ, ଯେ ଭକ୍ତ ନୁହେଁ, ଅଭକ୍ତ ଲୋକ, ଯେ ଅଭକ୍ତ ତାକୁ ହିଁ ପିତା ଲାଗୁଛି, ତାର ଶ୍ରଦ୍ଧା ନାହିଁ ଏଥିରେ, ତାର ବିଶ୍ୱାସ ନାହିଁ ଏଥିରେ, ତାକୁ ହିଁ ପିତା ଲାଗୁଛି। କିନ୍ତୁ ଏଇଟା ହଉଛି ଔଷଧ, ଭବରୋଗର ଔଷଧ। ଏ ହରିନାମ ହରିକଥା ଏ ହଉଛି ଭବରୋଗର ମହୌଷଧି, ଭବରୋଗର ମୌଷଧି ଏଇଟା, ଏଇଟା ଔଷଧି। ସେ ଜଣ୍ଡିସ୍ ରୋଗୀ, କାମଳ ରୋଗୀ ଯଦି ବୈଦ୍ୟ ପାଖକୁ ଯାଏ, ତାହେଲେ ବୈଦ୍ୟ ଜାଣୁଛି ୟାକୁ କାମଳ ରୋଗ ହେଇଛି, ପିତ୍ତର ଆଧିକ୍ୟ ହେଇଛି। ତେଣୁ ସେ ଯୋଉ ଔଷଧ ଦବ ତାକୁ କହିବାକୁ ମିଶ୍ରି ଅନୁପାନରେ ଖାଇବ। ଯୋଉ ମିଶ୍ରିଟା ତାକୁ ପିତା ଲାଗୁଛି ସେଇଟାକୁ ସେ ପ୍ରେସକ୍ରାଇବ କରିବ, ଅନୁମୋଦନ କରିବ। ଏ ମିଶ୍ରି ଅନୁପାନରେ ଏଇ ଔଷଧ ଖାଇବ। ଇରେ ଯୋଉଟା ପିତା ଲାଗୁଛି ସେଇ ଦେଲା, କାହିଁକିନା ଏଇଟା ହିଁ ଔଷଧ, ଯୋଉଟା ପିତା ଲାଗୁଛି ସେଇଟା ହିଁ ଔଷଧ। ଯଦି ବୈଦ୍ୟ କଥାରେ ବିଶ୍ୱାସ ଅଛି ଆଉ ରୋଗ ଦୂର କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ, ମୁଁ ପ୍ରକୃତରେ ରୋଗୀ ଆଉ ଏ ଔଷଧ ମୋର ରୋଗ ଦୂର କରିବ, ବୈଦ୍ୟ କଥା ବିଶ୍ୱାସ କରି ପିତା ଲାଗୁ ପଛେ ଅନୁଦିନ ଖଳୁ ଶୈବ ଜୁଷ୍ଟା ସ୍ୱାଦ ବିକ୍ରମା ଭବତି ତଦ୍ଗତ ମୂଳହନ୍ତ୍ରୀ। ପ୍ରତିଦିନ ପ୍ରତିଦିନ ନିୟମ ଅନୁଯାୟୀ ପଥ୍ୟ, ଯାହା ପଥ୍ୟ କହିଛି ସେ ପଥ୍ୟ ଖାଇ, କବିରାଜର ବୈଦ୍ୟର କଥା ମାନି ଔଷଧ ଯଦି ନିୟମ ଅନୁଯାୟୀ ପ୍ରତିଦିନ ସେବନ କରିବ, କ୍ରମଶଃ ପିତାଧିକ୍ୟ ଦୂର ହବ। ଯେତେବେଳେ ପିତାଧିକ୍ୟ ଦୂର ହବ, ସେତେବେଳେ ଯୋଉଟା ପିତା ଲାଗୁଥିଲା ମିଶ୍ରିଟା ସେଇଟା ମିଠା ଲାଗିବ। ଇରେ କେଡ଼େ ସୁନ୍ଦର ମିଠା ତ, ସେତେବେଳେ ଜାଣିବ। ସେଇଟା ଆଜ୍ଞା ଭବରୋଗୀ ଯିଏ, ହଁ, ଭବସାଗରରେ ପଡ଼ି ହାବୁଡୁବୁ ହଉଛି ଭବରୋଗୀ, ୟା ତା ପାଇଁ ଔଷଧ ହଉଛି ଏ ହରିନାମ, ତା ପାଇଁ ଔଷଧ ହଉଛି ହରିକଥା। ପିତା ଲାଗିଲେ ସୁଦ୍ଧା ତାକୁ ସେବନ କରାଯାଇ ପାଇଁ କୁହାଯାଉଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଏ କଥା କୁହାଯାଇଛି, ତୁମେ ବୁଝ ନ ବୁଝ ଗୀତା ପଢ, ଭଗବାନଙ୍କର ବାଣୀ ସେଇଟା। କ୍ରମଶଃ ହଁ, ସାଧୁ କୃପାରୁ, ଶାସ୍ତ୍ର କୃପାରୁ, ସାଧୁ ଶାସ୍ତ୍ର କୃପାରୁ, ନାମ କୃପାରୁ ତୁମର ଦୂର ହବ ସେଗୁଡ଼ାକ, ବିଦ୍ୟା ଦୂର ହବ। ଦେଖିବ କି ଆନନ୍ଦ ଅଛି, କି ମାଧୁର୍ଯ୍ୟ ଅଛି, ହଁ, କି ଅମୃତ ଅଛି ତା ଦେହରେ। ସେଇଟା ହଉଛି କଥା। ସେଇମାନଙ୍କ କାନରେ ପଶେ ନା, ସେଇମାନଙ୍କ କାନରେ ଏ ହରିକଥା ପଶେ ନା। ବିଷୟୀ ଲୋକ, ବିଷୟ ଚିନ୍ତା ଅଛି ପ୍ରବଳ। ଯାହା ମୁଁ କହୁଥିଲି, ସୁତମିତ ରମଣୀର ଚିନ୍ତା କରୁଛି, କୃଷ୍ଣ ଚିନ୍ତା ନାହିଁ ତାର। ତା କାନରେ ପଶିବ ନା। ନା କେତେ ଯାହା କହନ୍ତି। ହଁ, ଆଜି ସକାଳେ ଆମେ ସେ କଥା କହୁଥିଲୁ ଯେ ନିଶି ନିଶୟାନ କ୍ଷଣ ଭଗ୍ନ ନିଦ୍ରା, ହଁ, ଅହନି ଆପୃତାର୍ଥ କରୁଣା ନିଶି ନିଶୟାନ ନାନା ମନୋରଥ ଧିୟା, ନାନା ମନୋରଥ ଧିୟା କ୍ଷଣ। ଏ ନାନା ମନୋରଥ ଧିୟା, କେତେ କେତେ ପ୍ରକାର ବିଷୟ ଚିନ୍ତା ଅଛି ତା ଭିତରେ, କେତେ ପ୍ରକାର ବିଷୟ ଉପଭୋଗର ଚିନ୍ତା କରୁଛି ସେ, ତାକୁ ହିଁ ପିତା ଲାଗେ। ତା କାନରେ କଥାଟା ପଶିବ ନା, ତାରି କାନରେ ପଶିବ ନା, ତାର ଭିତରେ ବିଶ୍ୱାସ ନାହିଁ। ସେଇଟା ହେଲା ବହୁ ଅଳ୍ପ ବୟସ୍କା, ସାଙ୍ଗେ ସାଙ୍ଗେ ଧରିଲା, ଗାନ କଲା, ହରିନାମ ପାଇଲା। ଶାଶୁ 60-70 ବର୍ଷର, କେତେ ବୟସ୍କା, କେତେ ଅଭିଜ୍ଞତା ଅଛି, ସେ ଧରିପାରିଲା, ତାର ବିଶ୍ୱାସ ନାହିଁ। ଏଇଟା କଥାଟା କଣ, ଉପାୟଟା କି, କାରଣଟା କି? ସେ କାହିଁ ଧରିଲା ସାଙ୍ଗେ ସାଙ୍ଗେ, କାହିଁ ଧରିଲା ନା, କୋଣ କାରଣ ଏହା ଜାଣୁଛ? ସେଇ ଗୋଟେ କଥା, ଶ୍ରଦ୍ଧା, ବିଶ୍ୱାସ ନାହିଁ। ସାଙ୍ଗେ ସାଙ୍ଗେ ତାର ଶ୍ରଦ୍ଧା ଜାଗ୍ରତ ହେଇଗଲା ବୋହୂର।